ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହତ୍ୟା କରିବା ଯୋଜନା ପଣ୍ଡ, ରୁଷ କରିଥିଲା ପ୍ଲାନ୍, ଦୁଇ ଅଧିକାରୀ ଗିରଫ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷିଆ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରି ତାଙ୍କୁ ୱାଣ୍ଟେଡ୍ ତାଲିକାରେ ରଖାଯାଇଛି। ଏ ବାବଦରେ ଆଉ କୌଣସି ବିବରଣୀ ଦିଆଯାଇ ନାହିଁ। ରୁଷିଆର ସରକାରୀ ସମ୍ବାଦ ଏଜେନ୍ସି ଟିଏଏସ୍ଏସ୍ ଶନିବାର ଦିନ ଗୃହ ମନ୍ତ୍ରଣାଳୟର ଡାଟାବେସ୍କୁ ଏହି ସୂଚନା ପ୍ରଦାନ କରିଛି। ଫେବୃଆରୀ 2022ରେ ୟୁକ୍ରେନ ସହିତ ବିବାଦ ଆରମ୍ଭ ହେବା ପରଠାରୁ ରୁଷିଆ ଅନେକ ୟୁକ୍ରେନ ଏବଂ ଅନ୍ୟ ୟୁରୋପୀୟ ରାଜନେତାଙ୍କ ପାଇଁ ଗିରଫ ୱାରେଣ୍ଟ ଜାରି କରିଛି। ଫେବୃଆରୀରେ ରୁଷିଆ ପୋଲିସ ଇଷ୍ଟୋନିଆର ପ୍ରଧାନମନ୍ତ୍ରୀ କାଜା କାଲାସ, ଲିଥୁଆର ସଂସ୍କୃତି ମନ୍ତ୍ରୀଙ୍କୁ ଏହି ତାଲିକାରେ ସ୍ଥାନିତ କରିଛି। ଏହି ସମୟରେ ରୁଷିଆ ୟୁକ୍ରେନର ଖାର୍କିଭ ଏବଂ ଡିନିପ୍ରୋ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ଏଥିମଧ୍ୟରେ ଜଣେ ମହିଳା ଏବଂ ଜଣେ ଶିଶୁ ଅନ୍ତର୍ଭୁକ୍ତ। ଇତିମଧ୍ୟରେ ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି, ବାଣିଜ୍ୟିକ ଏବଂ ଆବାସିକ ଅଟ୍ଟାଳିକାକୁ ଟାର୍ଗେଟ କରାଯାଇଥିଲା। ସମସ୍ତ 13ଟି ଡ୍ରୋନ୍କୁ ଗୁଳି କରି ନଷ୍ଟ କରାଯାଇଥିବା ୟୁକ୍ରେନ ବାୟୁସେନା ଦାବି କରିଛି। ଅଳିଆ ଆବର୍ଜନା ଦ୍ୱାରା ଏହା ନଷ୍ଟ ହୋଇଯାଇଛି। ତେବେ ଜେଲେନ୍ସ୍କିଙ୍କୁ ହତ୍ୟା କରିବା ଯୋଜନା ପଣ୍ଡ ହୋଇଛି। ରୁଷ କରିଥିଲା ପ୍ଲାନ୍, ଦୁଇ ଅଧିକାରୀ ଗିରଫ। 2 ବର୍ଷରୁ ଅଧିକ ସମୟ ଧରି ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। ଏହି ସମୟରେ ୟୁକ୍ରେନ ରୁଷର ସହଯୋଗରେ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ହତ୍ୟା କରିବାକୁ ଯୋଜନା କରିଥିବା ଦୁଇ ୟୁକ୍ରେନ ସୁରକ୍ଷା ଅଧିକାରୀଙ୍କୁ ଗିରଫ କରିଛି। ୟୁକ୍ରେନର ରାଜ୍ୟ ସୁରକ୍ଷା ସେବା କହିଛନ୍ତି ଯେ ଜେଲେନ୍ସ୍କିଙ୍କ ହତ୍ୟା ଯୋଜନା ଅଭିଯୋଗରେ ଦୁଇ କର୍ଣ୍ଣେଲଙ୍କୁ ଗିରଫ କରାଯାଇଛି। ସେମାନେ ରୁଷକୁ ସୂଚନା ଲିକ୍ କରିଥିବା ଅଭିଯୋଗ ହୋଇଛି। ରାଜ୍ୟ ସୁରକ୍ଷା ସେବା କହିଛି ଯେ ସେମାନେ ଜେଲେନ୍ସ୍କିଙ୍କୁ ହତ୍ୟା କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ରକୁ ଫେଲ୍ କରିଦିଆଯାଇଛି। ୟୁକ୍ରେନର ରାଜ୍ୟ ସୁରକ୍ଷା ସେବା କହିଛି ଯେ ରାଷ୍ଟ୍ରପତିଙ୍କ ସୁରକ୍ଷା ସହିତ ଜଡ଼ିତ ସେନାର ଏଫ୍ଏସ୍ବି ଏଜେଣ୍ଟମାନଙ୍କୁ ଖୋଜିବାକୁ ପଡ଼ିବ, ଯିଏ ଦେଶର ରାଷ୍ଟ୍ରପତିଙ୍କୁ ବନ୍ଧକ କରି ତାପରେ ହତ୍ୟା କରିପାରନ୍ତି। ସେ କହିଛନ୍ତି ଯେ ଏହି ହତ୍ୟା ଯୋଜନାରେ ସୁରକ୍ଷା ସେବା ମୁଖ୍ୟ ଭାସିଲ ମାଲୁକ ଏବଂ ୟୁକ୍ରେନର ପ୍ରତିରକ୍ଷା ଗୁପ୍ତଚର ମୁଖ୍ୟ କିରିଲ ବୁଡାନୋଭଙ୍କ ସମେତ ୟୁକ୍ରେନର ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ଯୋଜନା କରାଯାଇଛି। ଏହା ପୂର୍ବରୁ ଅଗଷ୍ଟ 2023ରେ ଜେଲେନ୍ସ୍କିଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ଦକ୍ଷିଣ ୟୁକ୍ରେନ ମାଇକୋଲାଭରୁ ଜଣେ ମହିଳାଙ୍କୁ ଗିରଫ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ମହିଳା ଜଣକ ଜେଲେନ୍ସ୍କିଙ୍କ ମାଇକୋଲାଇଭ ଗସ୍ତ ବିଷୟରେ ଗୁପ୍ତ ତଥ୍ୟ ସଂଗ୍ରହ କରିଥିବାର ଅଭିଯୋଗ ହୋଇଥିଲା। ଏହାଦ୍ୱାରା ରୁଷ ୟୁକ୍ରେନ ରାଷ୍ଟ୍ରପତିଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରିବାର ସମ୍ଭାବନା ଥିଲା। ରାଜ୍ୟ ସୁରକ୍ଷା ସେବା କହିଛି ଯେ ସେମାନେ ମହିଳା ଜଣକ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିଲେ। ସେ ରୁଷକୁ ଗୁପ୍ତଚର ପଠାଇବାକୁ ଚେଷ୍ଟା କରୁଥିଲା। ତେବେ ୟୁକ୍ରେନ ଯୁଦ୍ଧରେ 1,50,000 ରୁଷ ସୈନିକ ନିହତ ହୋଇଥିବାର ଆକଳନ କରିଛି ଫ୍ରାନ୍ସ। ୟୁକ୍ରେନ ଉପରେ ଆକ୍ରମଣ ସମୟରେ 1,50,000 ରୁଷ ସୈନିକଙ୍କର ପ୍ରାଣ ହରାଇଥିବାର ଆକଳନ କରିଛି ଫ୍ରାନ୍ସ। ଶୁକ୍ରବାର ଦିନ ପ୍ରକାଶିତ ଏକ ସାକ୍ଷାତକାରରେ ଏଭଳି ଏକ ସାଂଘାତିକ ଖୁଲାସା କରିଛନ୍ତି ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ ଷ୍ଟେଫେନ ସେଜର୍ନ। ରୁଷର ଏକ ଖବରକାଗଜ ନୋଭାୟା ଗେଜେଟା ୟୁରୋପ ସହିତ ଆଲୋଚନା କରି ସେଜର୍ନ କହିଛନ୍ତି ଯେ ଯୁଦ୍ଧରେ ଆହତଙ୍କ ସମେତ ମୋଟ ରୁଷର ଆହତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ହେବ। ସେ କହିଛନ୍ତି, ୟୁରୋପ ଏବଂ ଏହାର ସହଯୋଗୀମାନେ ଯେତେଦିନ ପର୍ଯ୍ୟନ୍ତ ଏକଜୁଟ ହୋଇ ସ୍ଥିର ରହିବେ, ସେ ପର୍ଯ୍ୟନ୍ତ ଆବଶ୍ୟକ ହେବ। ରୁଷର ସାମରିକ ବିଫଳତା ପୂର୍ବରୁ ସ୍ପଷ୍ଟ ହୋଇସାରିଛି। 1,50,000 ମୃତ୍ୟୁ ସମେତ 5,000 ରୁଷର ସାମରିକ କ୍ଷତି ଆକଳନ କରୁଛୁ। ସେ କହିଛନ୍ତି ଯେ ଏହାକୁ ଦୁଇଟି ଶବ୍ଦରେ ସଂକ୍ଷିପ୍ତ କରାଯାଇପାରେ, ଅର୍ଥାତ୍ ରୁଷ ଏହାର କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇନାହିଁ। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି ଫେବୃଆରୀରେ କହିଥିଲେ ଯେ ଯୁଦ୍ଧରେ 1,80,000 ରୁଷ ସୈନିକ ନିହତ ହୋଇଥିଲେ। ଅନ୍ୟପଟେ ବ୍ରିଟେନ ଆକଳନ କରିଛି ଯେ ୟୁକ୍ରେନରେ ପ୍ରାୟ 4,50,000 ରୁଷୀୟମାନଙ୍କର ମୃତ୍ୟୁ ଘଟିଛି କିମ୍ବା ସେମାନେ ଆହତ ହୋଇଛନ୍ତି। ସେହିପରି ଏପ୍ରିଲରେ ବିବିସି ରିପୋର୍ଟ କହିଥିଲା ଯେ 50,000ରୁ ଅଧିକ ରୁଷର ସାମରିକ କର୍ମଚାରୀମାନଙ୍କର ମୃତ୍ୟୁ ଘଟିଛି।
ଫେବୃଆରୀ 22, 2022ରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିପକ୍ଷରେ ଏକ ସ୍ୱତନ୍ତ୍ର ସାମରିକ ଅପରେସନ ଘୋଷଣା କରିଥିଲେ, ଯାହା ପରଠାରୁ ଦୁଇ ଦେଶ ମଧ୍ୟରେ ଏକ ରକ୍ତାକ୍ତ ଯୁଦ୍ଧରେ ପରିଣତ ହୋଇଛି। ଏହାରି ମଧ୍ୟରେ କେତେକ ସାମରିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ରୁଷ ୟୁକ୍ରେନରେ ଏକ ନୂତନ ଆକ୍ରମଣ ଆରମ୍ଭ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଏହା ପୂର୍ବରୁ ତିନି ତିନି ଥର ରୁଷ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମାରିବା ପାଇଁ ଉଦ୍ୟମ କରିଛି। ରୁଷ ଟାର୍ଗେଟକୁ ହାତଛଡ଼ା କରିଥିବା ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଭବନ ଉପରେ ରକେଟ ମାଡ଼ ରୁଷ ଦ୍ୱାରା କରାଯାଇଛି। ଜେଲେନ୍ସ୍କିଙ୍କୁ ହତ୍ୟା କରିବା ପାଇଁ ପୁଣି ଥରେ ରୁଷ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପୂର୍ବରୁ ତିନିଥର ହତ୍ୟା ଉଦ୍ୟମ କରାଯାଇଥିଲା। ଏନେଇ ଆମେରିକୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏବେ ଯୁଦ୍ଧ ସମୟରେ ରୁଷର ସେନା ରାଷ୍ଟ୍ରପତି ଭବନ ଉପରେ ରକେଟ ମାଡ଼ କରି ତାଙ୍କୁ ହତ୍ୟା ଉଦ୍ୟମ କରିଥିବା ଦାବି କରିଛି ୟୁକ୍ରେନ। ବିଭିନ୍ନ ସହରରେ ରୁଷ ସେନା ଏବେ ସୁଦ୍ଧା ତୁହାକୁ ତୁହା ମିସାଇଲ ଏବଂ ରକେଟ ମାଡ଼ କରୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।